Hello dear students, welcome back to Odia Study Portal. ପିଲେ, ଆଜି ଆମେ ଦେଖିବା ଆମର କ୍ଲାସ୍ରେ +2 ସେକେଣ୍ଡ ଇୟର ପିଲାମାନଙ୍କର ଗଣତନ୍ତ୍ରର ସଫଳତା ପାଇଁ କ'ଣ ଦରକାର। ପିଲେ ଦେଖ, ସବୁ ଜିନିଷର ସଫଳତା ପାଇଁ କିଛି ଗୋଟେ ଏକ୍ସଟ୍ରା ଜିନିଷ ହେଲେ ତ ଆମକୁ କମେଇବାକୁ ପଡ଼ିବ, ନହେଲେ ତ କିଛି ଏକ୍ସଟ୍ରା ଜିନିଷ ବା ଏଡ୍ କରିବାକୁ ପଡ଼ିବ। ହେଲେ ତ କିଛି ବାହାର କରିବା, ନହେଲେ ତ କିଛି ଏଡ୍ କରିବା। ଠିକ୍ ସେମିତି ପିଲେ, ଗଣତନ୍ତ୍ର ହେଉଛି ଦେଖ ନିଶ୍ଚିତ ଭାବେ ଗୋଟେ କ'ଣ ଭଲ ଆଦର୍ଶ ଶାସନ ବ୍ୟବସ୍ଥା। କିନ୍ତୁ ଆଦର୍ଶ କେବଳ ସ୍ୱପ୍ନ ହୋଇ ରହିଯାଏ। କାହିଁକି ପିଲେ ନା ବାସ୍ତବ କ୍ଷେତ୍ରରେ ଏହାର କାର୍ଯ୍ୟକାରିତାରେ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଦୋଷ ଦୁର୍ବଳତାକୁ ଦୂର କରି ଗଣତନ୍ତ୍ରକୁ ଗୋଟେ ସଫଳ ଶାସନ ବ୍ୟବସ୍ଥାରେ ପରିଣତ କରିବାକୁ ହେଲେ କେତେଟା ଆବଶ୍ୟକୀୟ ଉପାଦାନ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ ପିଲେ, ନାଇଁ କି? ସେଥିପାଇଁ ଅନୁକୂଳ ପରିବେଶ ବନେଇବାକୁ ପଡ଼ିବ ପିଲେ। ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ ଦରକାର। ଗଣତନ୍ତ୍ର ହେଉଛି ଜନଙ୍କର ଶାସନ। ତିନିଟା ଜିନିଷ ଉପରେ ରହୁଛି ଡିପେଣ୍ଡ ଗଣତନ୍ତ୍ରର ସଫଳତା। କ'ଣ ନା ଫାଷ୍ଟ ହେଉଛି ଜନଗଣଙ୍କର ଏହାକୁ ଗ୍ରହଣ କରିବାର ଇଚ୍ଛା ଶକ୍ତି, ଏକ୍ସେପ୍ଟ କରିବାକୁ ଶିଖିବାକୁ ପଡ଼ିବ ଫାଷ୍ଟ ଜିନିଷ। ଦୁଇ ନମ୍ବର ପିଲେ, ସେମାନଙ୍କର ଶକ୍ତି ଆଉ ସାମର୍ଥ୍ୟ ଏହାକୁ ରକ୍ଷା କରିବା ପାଇଁ। ସରକାର ଯେତେବେଳେ ବହୁମତ ପାଇ ମାନେ ଗୋଟେ ପ୍ରକାରର କ'ଣ କୁଶାସନ କରନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଇଲେକ୍ସନରେ ତାଙ୍କୁ ତାର ପରିଣତି ଦେଖେଇବାକୁ ପଡ଼ିବ। ଅଦରୱାଇଜ ସ୍ଲିପିଂ ଗୋଟେ ସୋସାଇଟିରେ, ମାନେ ଶୋଇପଡ଼ିଥିବ ଯେଉଁଠି ଜନତା, ସେଠି ସରକାର ଉତ୍ପାତ ହୁଅନ୍ତି, ଦୁଷ୍ଟ ହୁଅନ୍ତି। ଯେଉଁଟା ଭାବୁଛ ୟୁଜ୍ କରିପାରିବ, ଠିକ୍ ଅଛି। ତ ପିଲେ, ଯେଉଁଠି ନାଗରିକମାନଙ୍କର ଏ ପ୍ରକାର ନଥିବ କ୍ୱାଲିଟି। ଆଉ ଗୋଟେ ତିନି ନମ୍ବର କ'ଣ ପିଲେ ନା କର୍ତ୍ତବ୍ୟ ପାଳନ ଓ ଅଧିକାର ସାବ୍ୟସ୍ତ। ନିଜ ଅଧିକାର ବିଷୟରେ ଜାଣିବା। ଏସବୁ ଜିନିଷ ଦ୍ୱାରା କ'ଣ ହେବ? ଦେଖ, ତମେ ଫାଷ୍ଟ ଇୟରରେ ପଢ଼ିଲ ନିଜ ଅଧିକାର ବିଷୟରେ, କର୍ତ୍ତବ୍ୟ ବିଷୟରେ। ଏସବୁ ଦ୍ୱାରା ଆମେ ଆମର ସଚେତନ ହୋଇପାରିବା, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ମଧ୍ୟ ମନମୁଖୀ ଶାସନ କରିପାରିବେନି। ପ୍ଲସ୍ ଗଭର୍ଣ୍ଣମେଣ୍ଟ ଜନହିତକର କାର୍ଯ୍ୟରେ ହିଁ ମତ ଦେବେ, ନାଇଁ କି? ନିଜର କାର୍ଯ୍ୟ ତୁଲେଇବେ ଉପଯୁକ୍ତ ଭାବେ। ତ ପିଲେ, କ'ଣ ଦରକାର? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯଦି କିଛି ସୋସାଇଟିକୁ ଚେଞ୍ଜ କରିବାକୁ ଦରକାର, ତାହା ହେଉଛି ଶିକ୍ଷା। ବିନା ଶିକ୍ଷାରେ ସୋସାଇଟି କେବେ ପରିବର୍ତ୍ତନ ହୋଇପାରିବ ନାହିଁ। ତ ପିଲେ, ରାଷ୍ଟ୍ରକୁ ଶାସନ କରିବା ଏତେ ଇଜି କଥା ତ ନାହିଁ, ନାଇଁ କି? ଶାସନ ପ୍ରକ୍ରିୟା ଗୋଟେ ଜଟିଳ ପଦ୍ଧତି, ଜଟିଳ ପ୍ରକ୍ରିୟା। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ବୁଦ୍ଧି, ବିଚାର ଶକ୍ତି ସବୁ ଦରକାର ପିଲେ। ବାଛି ବିଚାରିକି କାମ କରିବାକୁ ପଡ଼ିବ। ଯଦି ଆମର ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନଙ୍କ ପକ୍ଷରେ ରାଷ୍ଟ୍ରର ସମସ୍ୟାକୁ ନା ବୁଝିପାରିବେ ନା ତାର ସମାଧାନ ବାହାର କରିପାରିବେ। ଦେଖ, ଗୋଟେ ଅନଭିଜ୍ଞ ବ୍ୟକ୍ତି ସିଏ ମନ ଇଚ୍ଛା ଯାଇକି କାହାକୁ ବି ଭୋଟ ଦେଇଦେବ, ନାଇଁ କି? ତ ମନ ଇଚ୍ଛା ଭୋଟ ଦେଲେ ସେ ଲୋକ ଶାସନ ବ୍ୟବସ୍ଥା ବିଷୟରେ କିଛି ଜାଣିନଥିବ, ସେ ଶାସନ କେମିତି କରିବ କୁହ? ଗୋଟେ ଫିଲ୍ଡରେ ଯଦି ତମର ନଲେଜ ହିଁ ନାହିଁ, ତମେ କେମିତି ତାକୁ ମେଣ୍ଟେନ୍ କରିବ? ସେଥିପାଇଁ ପିଲେ, ଏପରିକି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଜଣେ ଅଶିକ୍ଷିତ ବ୍ୟକ୍ତି ଭୋଟ ଦାନର ଗୁରୁତ୍ୱ ମଧ୍ୟ ବୁଝି ନ ବୁଝି କ'ଣ କରିବ? ସିଏ ଅଯୋଗ୍ୟ ବ୍ୟକ୍ତିକୁ ବାଛିଦେବ। ସେଥିପାଇଁ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନର ଅଧିକାର ବୋଲି ଷ୍ଟୁଆର୍ଟ ମିଲ୍ କହିଛନ୍ତି। ସେମିତି ଅର୍ଥନୈତିକ ସମାନତା, ଯେଉଁଟା ଆମର ଦେଶରେ ସବୁଠୁ କମଜୋର ସ୍ଥିତିରେ ଅଛି ପିଲେ। ରାଜନୀତି ସମାନତା କିଛି ଅଙ୍ଗରେ ମିଳୁଛି, କିନ୍ତୁ ଅର୍ଥନୈତିକ ସମାନତା କ'ଣ? ଧନୀ ପ୍ରଚଣ୍ଡ ଧନୀ, ଗରିବ ପୁରା ଗରିବ, ଗେପ୍ ବହୁତ ଅଧିକ। ଏ ଗେପ୍କୁ ଆମକୁ କମେଇବାକୁ ପଡ଼ିବ, ନାଇଁ କି? ଗୋଟେ ଗୋଟେ ବ୍ୟକ୍ତି ଭିତରେ ଏ ଯେଉଁ ଧନୀ ଗରିବର ଗେପ୍କୁ କମେଇବାକୁ ପଡ଼ିବ। ବେସିକ୍ ନିଡ୍ କ'ଣ ପିଲେ ଆମର ନା ଅର୍ଥନୈତିକ ସମାଧାନ ରହିଛି, ଖାଦ୍ୟ ରହିଛି, ବସ୍ତ୍ର ରହିଛି, ବାସଗୃହ ରହିଛି, ନାଇଁ କି? ତ ଏସବୁରେ କାରଣ ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତାନ୍ତ୍ରିକ ଶାସନର ଆଦର୍ଶ ଓ ମୂଲ୍ୟବୋଧର କିଛି ମୂଲ୍ୟ ନଥାଏ। ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ। ଅଧିକାର, ନ୍ୟାୟ ଏସବୁ ଜିନିଷର ମହତ୍ଵ କେତେବେଳେ ରହିବ ବୋଲେ ଯେତେବେଳେ ପେଟରେ ଦୁଇଟା ଦାନା ପଡ଼ିଥିବ। ଭୋକରେ ଥିବା ଲୋକ ପାଇଁ ଏସବୁର ମହତ୍ଵ ରହିବନି। ତ ଦେଶରେ ଏସବୁର ମହତ୍ଵ ନ ରହିଲେ ସେ ରାଷ୍ଟ୍ର କେମିତି ତିଆରି ହେଇପାରିବ? ସେଥିପାଇଁ କ'ଣ ନା ଏସବୁ ଯୋଗେଇବା ନିହାତି ଦରକାର, ବେସିକ୍ ନିଡ୍ ଯେଉଁଟା ମୌଳିକ ଆବଶ୍ୟକତା। ସେଥିପାଇଁ କ'ଣ ପିଲେ, ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଗଣତନ୍ତ୍ରର ସଫଳତା ସମ୍ଭବପର ନାହିଁ। ଆମେ ଯଦି ଅର୍ଥନୀତି କ୍ଷେତ୍ରରେ ସମାନ ହେବାନି, ତାହେଲେ ଆମର ଗଣତନ୍ତ୍ର ମଧ୍ୟ ସଫଳ ହେଇପାରିବ ନାହିଁ। ଧନିକ ଶ୍ରେଣୀର ସ୍ୱାର୍ଥ ସାଧନର ମାଧ୍ୟମ ହୋଇଯିବ ଗଣତନ୍ତ୍ର। କ'ଣ ହେଇଯିବ? କେବଳ ଧନୀକୁ ଆହୁରି ଧନୀ କରିବା କଥା, ନାଇଁ କି? ନିର୍ବାଚନରେ କେବଳ ଏଇ ଶ୍ରେଣୀର ଲୋକ ଭୋଟ ପାଇବେ, ଏଇ ଶ୍ରେଣୀର ଲୋକ ଜିତିବେ, ଏଇ ଶ୍ରେଣୀର ଲୋକ ହିଁ ସୋସାଇଟିକୁ କଣ୍ଟ୍ରୋଲ କରିବେ। ଆଉ ଥରେ ସେ ଯେଉଁ ପୁଞ୍ଜିବାଦ ଆଡ଼େ ଦେଶ ଆଗେଇ ଯିବ। ସଦା ଜାଗୃତି ପିଲେ, ସବୁବେଳେ ଜନତା ଆକ୍ଟିଭ ରହିବାକୁ ପଡ଼ିବ। କୋଉ ଗଭର୍ଣ୍ଣମେଣ୍ଟ ଆମ ଫେଭରରେ ଥାଉ କି ଅନଫେଭର ଗଭର୍ଣ୍ଣମେଣ୍ଟ ଥାଉ, ଯୋଉଟା ଭୁଲ ଭୁଲ, ଯୋଉଟା ଠିକ୍ ଠିକ୍, ଭଲେ ସିଏ ଆମର ଫେଭରେଟ୍ ଗଭର୍ଣ୍ଣମେଣ୍ଟ କରୁ, ନାଇଁ କି? ସତତ ସତର୍କତା, ସଜାଗ ଜନମତ ହିଁ ଗଣତନ୍ତ୍ରର ସଫଳତାରେ ସହାୟକ ହୋଇଥାଏ। ଲୋକେ ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଦେଇଦେବେ, ତାପରେ ସାଇଲେନ୍ସ ରହିଯିବେ, ହବନି। ପ୍ରେସର बना रहना चाहिए। ସବୁବେଳେ ଆମେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକେଇକି ରଖିବା ନିହାତି ଜରୁରୀ। ବ୍ୟକ୍ତି ସ୍ୱାଧୀନତା ବିପନ୍ନ ହୋଇଯିବ ନହେଲେ। ତେଣୁ ଲର୍ଡ ବ୍ରାଇସ୍ କ'ଣ କହିଛନ୍ତି? ଅଲୱେଜ୍ ଆକ୍ଟିଭ କ'ଣ ନା eternal vigilance is the price of liberty. ଯେଉଁଠି ଜନମତ ସରକାରର କାର୍ଯ୍ୟକଳାପ ପ୍ରତି ଉଦାସୀନ ରହେ, ସେଠାରେ ଗଣତନ୍ତ୍ର ସଫଳତା ସହ କାର୍ଯ୍ୟ କରିପାରିବ ନାହିଁ। ଯେଉଁଟା କଲେ ବି ଚଳିବ ଯଦି ଭାବିବ ଗଣତନ୍ତ୍ର ହିସାବରେ, ତ ଗଭର୍ଣ୍ଣମେଣ୍ଟ କ'ଣ ହେବ? ଅଧିକ ଶକ୍ତିଶାଳୀ ହେବେ, ତ ଅନ୍ୟାୟ ହେବ, ସବୁ ଲୋକଙ୍କୁ ନ୍ୟାୟ ମିଳିବନି, ନାଇଁ କି?
ସେଥିପାଇଁ ପିଲେ, ଅସଙ୍ଗତ କାର୍ଯ୍ୟରେ ଆମେ ବିରୋଧ କରିବାକୁ ପଡ଼ିବ, ଯେଉଁଟା ଠିକ୍ ଅଛି ତାକୁ ଆମେ ସପୋର୍ଟ କରିବାକୁ ପଡ଼ିବ। ସୁତରାଂ ଜନସାଧାରଣଙ୍କର ଏଥିପ୍ରତି ଜାଗ୍ରତ ରହିବା ଜରୁରୀ। ନେକ୍ସଟ ଆସିଲା ପିଲେ, ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ଜନମତକୁ ଗଠନ ଓ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ ହେଲା ସମ୍ବାଦପତ୍ର। ଚତୁର୍ଥ ସ୍ତମ୍ଭ କୁହାଯାଏ। କିନ୍ତୁ ଏ ସ୍ତମ୍ଭ ଆଜି ଆଉଜି ଯାଇଛି ପିଲେ। କାହିଁକି? ବିଭିନ୍ନ ପ୍ରକାର ଦଳମାନେ ନିଜ ନିଜର ଓନର ଥାନ୍ତି ସେ ମିଡ଼ିଆ ଟିମ୍ର, ଯାହାଦ୍ୱାରା କ'ଣ ନିରପେକ୍ଷ ସମ୍ବାଦ ଆମେ ଆଉ ଅତି ସହଜରେ ପାଇବାନି। ଯେଉଁ କିଛି ଅଛନ୍ତି, ସେମାନେ ମଧ୍ୟ ବିକ୍ରି ହେଇଯାଆନ୍ତି ପଇସା ଲୋଭରେ ହଉ। ଚଳିବେ କେମିତି ବିଚରା? ସେମାନେ ମଧ୍ୟ ନିଜର କମଜୋରି ନାଇକି? ମାନେ ସାଧାରଣ ଲୋକଟେ ଯେତେବେଳେ ସତ୍ୟ ଖବର ପ୍ରସାରିତ କରିବ, ସେତେବେଳେ ତାର ଜୀବନ ପ୍ରତି ଧମକ ଆସେ, ତାର ଜୀବନର ଭୟ ଥାଇ ରହିଥାଏ, ନିଜ ଫ୍ୟାମିଲିକୁ ସିଏ ରିସ୍କକୁ ଆଣିଦିଏ। ସେଥିପାଇଁ ସିଏ ମଧ୍ୟ ବିକ୍ରି ହେଇଯାଏ। ସଭିଙ୍କୁ ପଇସା ଦରକାର ନେଇକି। ସେଥିପାଇଁ ପିଲେ, ଆମେ କ'ଣ ଯେଉଁ ବ୍ରିଜ୍ ସରକାର ଆମର ସମ୍ବାଦପତ୍ର, ଏ ଯେଉଁ ସବୁର ନିରପେକ୍ଷ ସମ୍ବାଦପତ୍ର କାମ କ'ଣ ପିଲେ କହିଲ? ଜନତାର ଦୁଃଖ ଦୁର୍ଦ୍ଦଶାକୁ ସରକାରରେ ଜଣାଇବା, ସରକାରଙ୍କର ସମସ୍ତ ପ୍ରକାର ନୀତି ନିୟମ ଜନତାଙ୍କୁ ବୁଝେଇବା। ଇଏ ହେଉଛି ଗଣତନ୍ତ୍ରର କାମ, ଯାହାଦ୍ୱାରା କି ଯେଉଁ ପବ୍ଲିକ ଆଉ ଆମର ନେତାମାନଙ୍କ ଭିତରେ ଗ୍ୟାପ୍ କମିବ। କିନ୍ତୁ ଇଏ କ'ଣ ହେଉଛି? ନେତାମାନଙ୍କର କ'ଣ ଭୋଜି ଭାତରେ, ସେଲିବ୍ରେସନରେ ଜଏନ୍ ହେଇଯାଉଛି, ଯାହାଦ୍ୱାରା ଜନତାର ଦୁଃଖ ଆଉ କିଏ ବୁଝିବାର ସ୍ଥିତିରେ ବର୍ତ୍ତମାନ ନାହାନ୍ତି, ନାଇଁ କି? ତ ତେଣୁ ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହିବା ଦରକାର, ଯେଉଁଟା ହେଉନି ପିଲେ। ପ୍ରକୃତ ଜନମତ ପ୍ରକାଶ ପାଇବ, ନିରପେକ୍ଷ ଜନମତ ପ୍ରକାଶ ପାଇବ ଯଦି ମୁକ୍ତ ରହିବ ତାହେଲେ। ସୁତରାଂ ଗଣତନ୍ତ୍ରର ସଫଳତାରେ ପ୍ରଧାନ ସହାୟକ ହେଉଛନ୍ତି ସମ୍ବାଦପତ୍ର ଆଉ ସମ୍ବାଦ ପରିବେଷଣକାରୀ ସଂସ୍ଥା। ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ସେଥିପାଇଁ କୁହାହେଉଛି। ନେକ୍ସଟ ଆସିଲା ପିଲେ ତମର ଦୃଢ଼ ବିରୋଧୀ ଦଳ। ଦେଖ, ଆମର ଏଠି କ'ଣ ବିରୋଧ କରୁଛି ମାନେ ସିଏ ଶତ୍ରୁ, ସେମିତି ନୁହଁ ପିଲେ। ସମାଲୋଚନା କରିବା ବି ଜରୁରୀ। ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ଯେତେବେଳେ ଶକ୍ତି ନେଇକି ଆସୁଛି, ସିଏ ବିଭିନ୍ନ ପ୍ରକାରର କାମ କରିଥାଏ। ସେଠି ତାର ଭ୍ୟୁ ଦୃଷ୍ଟିରୁ କିଛି ବର୍ଗ, କିଛି ବ୍ୟକ୍ତି, କୋ ସାଇଟ୍ ଯଦି ନାଇଁ କି କୋ ଏଙ୍ଗେଲରୁ ସେ ଗୋଟେ ଯୋଜନା ଆଣିଲା, ସେଥିରେ କିଛି ଭୁଲ ଅଛି, ତ ସେ ଭୁଲକୁ ବାହାର କରିବା ଦାୟିତ୍ୱ ବିରୋଧୀ ଦଳର, ନାଇଁ କି? ବିରୋଧୀ ଦଳ ଯଦି ଚାହିଁବ ତାହେଲେ ସରକାରକୁ ଗୋଟେ ମାନେ ଜନତାକୁ ଗୋଟେ ବିକଳ୍ପ ଦେଇପାରିବ ଯେ ତମ ଯଦି ଏଇ ଗଭର୍ଣ୍ଣମେଣ୍ଟ ଯଦି ଏମିତି କାମ ଉପଯୁକ୍ତ କଲାନି, କଥା ଅନୁସାରେ କାମ କଲାନି, ତାହେଲେ ନେକ୍ସଟ ଇଲେକ୍ସନରେ ଆମେ ଜିତିବୁ, ଆମେ କରିବୁ। ତାର ଅର୍ଥ ସରକାର ଯିଏ ବନେଇଛି ତା ଉପରେ ମଧ୍ୟ ଗୋଟେ ପ୍ରେସର ରହିବ। ମାତ୍ର ବିରୋଧୀ ଦଳର ଭୂମିକା ଶାସକ ଦଳ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଭଲେ ହିଁ ସେମାନେ ବିରୋଧୀ ଥାଆନ୍ତୁ, ନାଇଁ କି? ଏମାନେ ଦୁଃଖ ଦୁର୍ଦ୍ଦଶା ସମସ୍ତଙ୍କ ବୁଝିବେ, ଆଉ ଟିକେ ଗ୍ରାଉଣ୍ଡକୁ ଯାଇକି କାମ କରିବେ, ଲୋକଙ୍କ ବାସ୍ତବ ପ୍ରୋବ୍ଲେମ୍ କ'ଣ କହିବେ, ସରକାରଙ୍କର ଭୁଲ ଭଟକା ଲୋକଙ୍କୁ ବୁଝେଇବେ, ଯାହାଦ୍ୱାରା ଲୋକଙ୍କ ପାଖରେ ମଧ୍ୟ ଗୋଟେ ପ୍ରକାରର ଡାଟା ରହିଲା ଶାସକ ଦଳ ବିଷୟରେ, ବିରୋଧୀ ଦଳ ବିଷୟରେ, ଯାହାଦ୍ୱାରା ଏମାନେ କମ୍ପେୟାର କରିକି ଭୋଟ ଦେବେ। ସାମ୍ବିଧାନିକ ସୀମା ବହିର୍ଭୂତ କୌଣସି ଖରାପ କାର୍ଯ୍ୟ ମଧ୍ୟ ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ, ନାଇଁ କି? ଇଏ ହେଉଛି। ନେକ୍ସଟ ଆସିଲା ତୁମର ଉତ୍ତମ ନେତୃତ୍ୱ। ପିଲେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ଲିଡରସିପ୍ ଦରକାର। ଏଠି ଏବେ ଯେଉଁ ଲିଡରସିପ୍ ଅଛି, ସେ ଅବଭିୟସଲି ଷ୍ଟ୍ରଙ୍ଗ। କିନ୍ତୁ ପିଲେ, ଷ୍ଟ୍ରଙ୍ଗ ହେବା ଦେଖ, ଗୋଟେ ଅଛି କଥାରେ ନାଇଁ କି, ଶକ୍ତିଶାଳୀ ହେଲେ ହେବନି, ରେସ୍ପନ୍ସିବିଲିଟି ମଧ୍ୟ ଆବଶ୍ୟକ। ମାନେ great powers comes with great responsibility. ଶକ୍ତି ଯଦି ଆସିଲା ତମର ପାୱାରଫୁଲ୍ ଯଦି ତମେ ହେଇଗଲ, ତମକୁ ରେସ୍ପନ୍ସିବିଲିଟି ମଧ୍ୟ ସେମିତି ରହୁଛି ପିଲେ, ନାଇଁ କି? ସେଥିପାଇଁ କ'ଣ ଦକ୍ଷ ଶାସନ, ନିସ୍ୱାର୍ଥପର, ନୀତିନିଷ୍ଠ ଦରକାର ଉନ୍ନତ ମାର୍ଗରେ ଦେଶକୁ ନେବା ପାଇଁ। ନେତା ହିଁ ଯଥାର୍ଥ ମାର୍ଗରେ କ'ଣ ମାର୍ଗଦର୍ଶକ ଏବଂ ଅନ୍ୟମାନେ ତାର ନେତୃତ୍ୱକୁ ମଧ୍ୟ ଗ୍ରହଣ କରିଥାନ୍ତି। ଷ୍ଟ୍ରଙ୍ଗ ଥିବା ଦରକାର ଲିଡରସିପ୍। ଦୁର୍ନୀତିଗ୍ରସ୍ତ, ସ୍ୱାର୍ଥପର ହେବ, ଦେଶ ମଧ୍ୟ ସେଇଆଡ଼େ ଆଉ ଯିବ, ଗଣତନ୍ତ୍ରର ଗତିପଥ କ'ଣ ହେବ ପିଲେ? କଣ୍ଟକିତ ହେଇଯିବ। ସେଥିପାଇଁ ନେତୃତ୍ୱ ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର, ଉତ୍ତମ ନେତୃତ୍ୱ। ନେକ୍ସଟ ଆସିଲା ଉତ୍ତମ ସମ୍ବିଧାନ। ସମ୍ବିଧାନ କହିବ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପିଲେ, ସମ୍ବିଧାନ ହିଁ ଯଦି ବେକାର ଥିବ ତାହେଲେ କିଛି ହେବନି। ସମ୍ବିଧାନ ଏମିତି ଲେଖା ହେବା ଦରକାର ଯେଉଁଠି ସବୁ ବର୍ଗର ଲୋକଙ୍କୁ ସମାନ ସୁବିଧା ସୁଯୋଗ ମିଳୁଥିବ, ନାଇଁ କି? ସବୁ ବର୍ଗର ଲୋକଙ୍କୁ ଉପଯୁକ୍ତ ରେସ୍ପେକ୍ଟ ମିଳୁଥିବ, ସବୁ ପ୍ରକାରର କଣ୍ଡିସନକୁ ଦେଖିକି ନିୟମ ନୀତି ଆସୁଥିବ। ଏମିତି ସମ୍ବିଧାନ ଡିଜାଇନ୍ ହେଇନଥିବ ଯାହାଦ୍ୱାରା କି ମେଜରିଟି ପାର୍ଟି, ଅଧିକ ଯେଉଁ ସଂଖ୍ୟାଗରିଷ୍ଠ ଦଳ ଆମର ମାଇନରିଟି ମାନଙ୍କୁ କ'ଣ ଅଳ୍ପ ସଂଖ୍ୟକମାନଙ୍କୁ ପ୍ରତାଡ଼ିତ କରିବେ। ବା ଏମିତି ବି ନ ହେବା ଦରକାର ଯେ ମାଇନରିଟି ଫାଇଦା ଉଠେଇକି ଅନ୍ୟ ବଡ଼ ଦଳମାନଙ୍କୁ କମଜୋର କରିବେ। ସମସ୍ତଙ୍କୁ ଅଧିକାର, ସ୍ୱତନ୍ତ୍ରତା, ନ୍ୟାୟ ପ୍ରଦାନ କରିବା ହିସାବରେ ସମ୍ବିଧାନ ରହିବା ନିହାତି ଜରୁରୀ, ନାଇଁ କି? ଭଲ ସମ୍ବିଧାନ ଗୋଟେ ରହିବା ନିହାତି ଜରୁରୀ। ତ ଇଏ ହେଉଛି ତମର ପିଲା ଆଜିର ଟପିକ୍। ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ କିଛି ଅନ୍ତରାୟ ଅଛି, କିଛି ପ୍ରୋବ୍ଲେମ୍ ଅଛି, ଦେଖିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।